ନମସ୍କାର, ଜୟ ଜଗନ୍ନାଥ। ମୋର ନାଁ ହେଉଛି ଅଶ୍ବିନ ନାୟକ। ପୁଣି ଥରେ ଆପଣମାନଙ୍କୁ ଆମର ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ ଓଡ଼ିଆ ଚାଷୀ ଚ୍ୟାନେଲରେ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ଚାଷୀ ଠାନକେ ଆସିଛୁ, ଯିଏକି ଏ ମିର୍ଚା ଚାଷ କରୁଛନ୍, ସବୁ ବର୍ଷ କରୁଛନ୍। ତ ସେ ଲୋକନୁ ସବୁ ଜାନମା, କେତେ ଗଛ ଫୁଟ କେତେ କରୁଛନ୍, ତାପରେ କେନ୍ କେନ୍ ସାର ବ୍ୟବହାର କରୁଛନ୍, କେତେ ସ୍ପ୍ରେ କରୁଛନ୍, ଉଷୋ କେନ୍ ମେଡ଼ିସିନ ସ୍ପ୍ରେ କରାହଉଛି, ସବୁ ସେ ବିଷୟରେ ଆଲୋଚନା କର୍ମା। ତ ଯଦି ଆପଣମାନେ ସେଟା ଦେଖବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଆସୁନ୍, ସିଧାସଳଖ ଚାଷୀଙ୍କ ସହିତ ଆଲୋଚନା କଥା ହେମା। ତ ଆପଣଙ୍କ ପରିଚୟ ଟିକେ ଦେବେ।
ପରିଚୟ କହୁନ୍ ସାର୍, ପଚରନ୍, କାଣା ପଚରୁଛନ୍?
ଆପଣଙ୍କ ନାଁ?
ନାଁ ହଉଛି ଦୁଷ୍ମନ୍ତ ସାହୁ।
ବ୍ଲକ?
ବ୍ଲକ କେସିଙ୍ଗା।
ଆଉ ଡିଷ୍ଟ୍ରିକ୍ଟ?
ଡିଷ୍ଟ୍ରିକ୍ଟ କଳାହାଣ୍ଡି।
ତ ଏଇଟା ଆପଣ କେନ୍ ଏଇଟା ମିର୍ଚା କରିଛନ୍?
ଇଟା ଏବେ କରାହେଇଛେ, ଦେଖୁନ୍ ଆପଣ, hot pepper eagle.
Hot pepper eagle.
Hot pepper eagle ମିର୍ଚା କରିଛୁ।
ଆଉ ଗତ ବର୍ଷ କେନ୍ଟା କରିଥିଲେ?
ଗତ ବର୍ଷ ଆମେ ଯେନ୍ଟା କରିଥିଲୁ ଯେ ସିମନିସ୍ 1452।
14। ଗତ ବର୍ଷ ସେମିନିଜ୍ର 1452 କରାହେଇଥିଲା। ଏଇ ବର୍ଷ ନୂଆଟା ଚେଞ୍ଜ କରିଛନ୍, ହଟ୍ ପେପର ଇଗଲ। ତ ଏଇଟା ହେଲା କେତେ ଦିନ ହେଲାନି ଗଛ ଜଗେଇ?
ଇଟା ଗଛ ଜଗେଇ କରି ପାଖାପାଖି ହେଇଗଲା ଆଜ୍ଞା, 3 ମାସ ତ ହେଇଗଲା ମେହନତ କରି କରି।
ଆଉ ଏବେ କେତେ କେତେ ଲେଖା ବାହାରୁଛି?
ଏବେ ମାନେ ଏଇଟା ଆମେ କରିଛୁଁ, ଏବେ କେତେ ହେବା, ଟୋଟାଲ ଏରିଆଟା ହେବା ଆମର 60 ଡିସମିଲ ହେଇଯିବା। ତ 60 ଡିସମିଲରେ ଆମେ ଯଦି 15 ଦିନରେ ଯଦି ତୁଲମା ବୋଲେ ଗୋଟେ ହପ୍ତାରେ ତାର ମାନେ 3ରୁ 4 କୁଇଣ୍ଟାଲ ବାହାରୁଛି। ତ 15 ଦିନରେ ଆମର 7-8 କୁଇଣ୍ଟାଲ ମାଲ ଏମିତି ବାହାରୁଛି।
7-8 କୁଇଣ୍ଟାଲ, ଗୋଟେ ମାସେ 7-8 କୁଇଣ୍ଟାଲ ବାହାରୁଛି। ଆଉ ଏଇଟା କେଜି କେତେ ଅଛି?
କେଜି ବର୍ତ୍ତମାନ ତ ଏବେ ରେଟ୍ ତ ଫିକ୍ସ ନାଇଁ ନା ଆଜ୍ଞା, ତ କାଣା କହେମି ବୋଲେ କେନ୍ ଦିନେ 60 ଟଙ୍କା ହେଇଯାଉଛେ, କେନ୍ ଦିନେ 50 ଟଙ୍କା, ଏମିତି ମିଡ଼ିୟମ୍ ହିସାବରେ ତାର ମାନେ।
ରେଟ୍ ତ କମ୍ ବା ବଢ଼ବା, 50-60 ଏକା ରହୁଛି।
ହଁ, 50-60 ରହୁଛି ଏନ୍ତା।
ଆଉ ଇ ଗଛ, ଏଇଟା ଗଛ ଟୁ ଗଛ କେତେ ଫୁଟ ଅଛି?
ଗଛ ଟୁ ଗଛ ଅଛି ଆମର 1.5 ଫୁଟ।
ଆଉ ଏଇଟା ଆମର ଉଷା?
ଉଷାର ଆମେ ଯେନ୍ ନାଲି ଯେନ୍ଟା କରିଛୁ, ଆମର 2 ଫୁଟ ଉଷାର ଅଛି ତାର ମାନେ।
2 ଫୁଟ ଉଷାର ରହୁଛି ଆଉ ଗଛ କେ ଗଛ 1.5 ଫୁଟ ଉଷାର ରହୁଛି। ତ ଏଇଟା ଫାଷ୍ଟ କେନ୍ ସାର ବ୍ୟବହାର କରିଥିଲେ?
ଫାଷ୍ଟ ଆମେ ଯେନ୍ଟା କି ପହଲା ହୁଡ଼ା ଦେଲା ବେଲେ ୟୁରିଆ ଟିକେ ଟିକେ ବ୍ୟବହାର କରାହେଇଥିଲା। ତାପରେ ଗ୍ରୋମର ଟିକେ ମିକ୍ସ କରାହେଇଥିଲା। ପଟାସ ଟିକେ ଦିଆହେଇଥିଲା। ତ ତାର ମାନେ ଗଛ ପ୍ରତି ଯେନ୍ ହୁଡ଼ା ଦେଲା ବେଲେ ତାର ମାନେ 5 ଗ୍ରାମ ଦିଆ ହଉଥିଲା। ହୁଡ଼ା ଯେନ୍ ଟାଇମ୍ କେ ହୁଡ଼ା କରାହେଇଥିଲା ଜଗେଇ କରି ଗଛ ଗୁଟେ ଗଛକେ ତାର ମାନେ 5 ଗ୍ରାମ ହିସାବେ।
ତ କେତେଟା ଡୋଜ ଦିଆ ହେଇଛି ସାର୍ ଏଇଟା?
ସାର୍ ମାନେ ଏଇଟା ଦୁଇଟା ଡୋଜ ଦିଆ ହେଇଛି। 3 ନମ୍ବର ଡୋଜ ଏଇଟା ତାର ମାନେ ଗୋଟେ ପାର ତୁଲି ସାରିଲେ ଏଇଟା ଦିଆଯିବା।
ଏଇ ଇଟା କେନ୍ ମେଡିସିନ ଲଖଡ଼ା ଯଦି ଲାଗୁଛେ, ତ ଏଇ ଯେନ୍ ଆମର ଇ ପତର ମୁଡ଼ି ହଉଛି, କେନ୍ ମେଡିସିନ ବ୍ୟବହାର କରୁଛେ?
ଏଇଟା ଦେଖୁନ୍, ଖାସ କରି ଆମେ ଯେତେ ଦିନୁ ଆମେ ଚାଷ କରି ଆଣିଛୁ, ଆଜି ଗତ ହେଇଗଲା ଆମର 15 ବର୍ଷ ମିର୍ଚା ଚାଷ କରବାର୍। ତ ଇ ଜିନିଷଟାକେ ଏକ ତ ଆପଣ ଯଦି ମୁରଲି ହଉଛେ ବୋଲେ ଏକ୍ସନ୍ ବ୍ୟବହାର କରିପାରିବେ।
ଆଉ
ଏକ୍ସନ୍ରେ ଗୋଟେ ପ୍ରକାର ଠିକ୍ ହଉଛେ।
ଆରୁ ଇଟା ଯେନ୍ କଣା ହଉଛେ, ଯେନ୍ ମିର୍ଚା ଯେନ୍ କଣା କରିଦଉଛନ୍, ତ ସେଥିର୍ ଲାଗି କେନ୍ଟା ମାରୁଛନ୍?
ଇଟା ଦେଖୁନ୍, ଏବେ ନୂଆ କରି ଗୋଟେ ମେଡିସିନ ତାର ମାନେ ଡାଇନାମେଟ୍। ତ ଏଇଟା ପ୍ରୟୋଗ କଲା ପରେ ଏଇଟା ଗୋଟେ ପ୍ରକାର ଠିକ୍ ଆସୁଛେ। ଯେନ୍ କଣା ହଉଥିଲା ମିର୍ଚାଟା, କଣା ନାଇଁ ହେବାର୍ ନେ। ବର୍ତ୍ତମାନର ଲାଗି ତ ଏବେ ଭଲ୍ ଅଛେ, ମିର୍ଚା ଚାଷ ବି ଭଲ୍ ହେଇଛେ। ତ ଆମକେ ବି ବହୁତ ଖୁସି ଲାଗୁଛେ ଯେ ଆମେ ଗୋଟେ ଚାଷ ତାର ମାନେ ଏତ୍କି ଇଟା କରିପାରିଛୁଁ ବୋଲିକରି।
ତ
ଆରୁ ମୁଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ଗୋଟେ ରିକ୍ୱେଷ୍ଟ କରବାକେ ଚାହିଁବି ଯେ ତ ଆଜ୍ଞା ମାନେ ମୁଇଁ ଗୋଟେ ଚାଷୀ ଘରର ଛୁଆ, ତ ଆମକେ ଯଦି ବି ଭଲ୍ ଜିନିଷ ଆଣିକରି ଦେଇପାରବେ ବୋଲେ ଆମେ ଆଗକେ କିଛି ବି ତାର ମାନେ ଆଣିକରି ଭଲ୍ ତାର ମାନେ ରିଜଲ୍ଟଟା ଭଲ୍ ଦେଇପାରମୁ ଆପଣମାନକେ।
ହଁ, ନାଇଁ, ହେଟା ସତ କଥା। ତ ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକେ ସେ ଲୋକ ଯେନ୍ କହିଲେ, ତ ଯଦି ସେଟା ଟିକେ ହେଇପାରବା ବୋଲେ ଚିର ଉପକୃତ ରହିବେ ତା ଆପଣଙ୍କ ପାଖରେ। ତ ଦେଖିପାରୁଥିବେ ପୁରା ମିର୍ଚା ଗଛ କେନ୍ତା ହେଇଛେ। ଇଟା କେତେ ଦିନ ହେଇଛେ ଇଟା ତୁଲି କରି?
ଏଇଟା ତୁଲି କରି ତ ଆଜ୍ଞା ଦେଖୁନ୍, 3 ଦିନ ହଉଛେ ତୁଲି କରି। 3 ଦିନ ହଉଛେ ତ ତାରପରେ ଏଇଟା 7 ଦିନ ପରେ ଏକା ତୁଲା ଯିବା।
ଦେଖିପାରୁଥିବେ କେନ୍ତା ଫଲିଛେ ଗଛକୁ। ଗୋଟେ ଗୋଟେ ଖେନ୍ଦିରେ କେନ୍ତା ଫଲିଛେ ଦେଖ, ଜବରଦସ୍ତ ଫଲିଛେ। ତ ବହୁତ ଭଲ୍ ଚାଷ କରିଛନ୍। ଆଉ କେନ୍ ଖାଲି ମିର୍ଚା ଚାଷ କରୁଛନ୍ କି ଆର୍ କେନ୍ ଚାଷ କରୁଛନ୍?
ଦେଖୁନ୍ ଆଜ୍ଞା, ସବୁ ଟିକେ ଟିକେ କରାହେଇଛେ, ଧାନ ଚାଷ ବି କରାହେଇଛେ। ତ ଯେନ୍ ଯେନ୍ତା ହେବା ତାର ମାନେ କରାହେଇଛେ, କରଲା ଖଣ୍ଡେ ବି କରାହେଇଛେ।
ତ ସିଆଡ଼େ ବରବଟି ଖଣ୍ଡେ ବି କରାହେଇଛି। ସବୁ ଚାଷ ଟିକେ ଟିକେ ତାର ମାନେ କରାହେଇଛି। ଆର୍ ମିର୍ଚା ଯେନ୍ଟା ଆମର ପ୍ରପରଲି ଯେନ୍ଟା ଅଛି, ଏଇଟା ଯେନ୍ଟା ଅଛି ତାର ମାନେ ଆମର ପ୍ରଫେସନାଲ ତାର ମାନେ କଲା ଭଳିଆ।
ଫେମସ୍ ଚାଷ ହଉଛି ମିର୍ଚା।
ଫେମସ୍ ଚାଷ ହଉଛି ଆମର ମିର୍ଚା ତାର ମାନେ।
ଫେମସ୍ ଚାଷ ହଉଛି ମିର୍ଚା।
ଏଇଟା ତାର ମାନେ ଆଜିକେ ଆମକେ ହେଇଗଲା 12-13 ବର୍ଷ। ତ ଏଇଟା ତାର ମାନେ ପ୍ରଫେସନାଲ ହିସାବରେ ତାର ମାନେ ଆମେ କରି ଆସୁଛୁ। ଆଉ ଭଲ୍ ରିଜଲ୍ଟ ବି ବାହାରୁଛି ଏଇନ। କିଛି ହେନ୍ତା କିଛି ଇଟା ନାଇଁ ନା। ବାକି ଆମକେ କିଛି ଆମେ କହିବାଟା କି ଯେ ଏଗ୍ରିକଲଚର ଡିପାର୍ଟମେଣ୍ଟ ଟିକେ ଯଦି ବି ଆମକେ ଭଲ୍ ଭଲ୍ ଜିନିଷ ଆନିକରି, ଯେନ୍ ଜିନିଷ ଯେନ୍ଟା ୟୁଜ୍ କରିବା କଥା ଯଦି ଆନିକରି ଦେଇ ପାରବେ, ଯୋଗେଇ ପାରବେ ବୋଲେ ତ ଆମେ ଆଗକେ ଭଲ୍ ରିଜଲ୍ଟ ଦେଇପାରମୁ।
ତ ଦେଖିପାରୁଥିବେ, ପୁରା ବହୁତ ଦିନ 12-13 ବର୍ଷ ହେଲାନ ଚାଷ କରୁଛନ୍ ଆଉ ଭଲ୍ ସକ୍ସେସ୍ କରୁଛନ୍ ମିର୍ଚା ଚାଷ। ଇଟା ଖାଲି ଗୁଟେ ବର୍ଷ ରଖନ୍ କି ଫେର୍ ମାରି ଦେଇକରି ଫେର୍ ଜଗାସନ୍?
ଦେଖୁନ୍ ଆଜ୍ଞା, ଏଇଟା ଟାଇମ୍ରେ ଯେନ୍ ଟାଇମ୍ରେ ଯଦି ବି ପାଣି ସର୍ଟ ହେଇଗଲା କି ବର୍ଷା ଫର୍ଷା ଯଦି ଏଇଟା ନାଇଁ ହେଲା ବୋଲେ ଲାଷ୍ଟ ମୁମେଣ୍ଟରେ ଯେନ୍ଟା ଫେବୃଆରୀ ମାର୍ଚ୍ଚରେ ଏଇଟା ମାରିକରି ଫେର୍ ଦୁସରା ପହ୍ଲା ପକେଇକରି ଏଇଟା କରାହେସି।
ତ ଦେଖିପାରୁଥିବେ, ପୁରା ବହୁତ ଭଲ୍ ଚାଷ କରାହେଇଛି। ଆଉ ତ ଦର୍ଶକ ବନ୍ଧୁ, ଇଟା ଦେଖଲ ମିର୍ଚା ଚାଷ ବାବଦେ। ଆଉ ଅନେକ ଭିଡ଼ିଓ ଆସବା, ଯେନ୍ଟାକି ବହୁତ ବହୁତ ଭିଡ଼ିଓ ସବୁ ଚାଷ ବିଷୟରେ ଆସବା। ତ ଆମର୍ ଚ୍ୟାନେଲରେ ଲାଗି ରହିଥାଉନ୍। ନୂଆ ହେଇଛନ୍ ତ ସବସ୍କ୍ରାଇବ୍ କରୁନ୍। ଜୟ ଜଗନ୍ନାଥ।